Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମର ଯେଉଁ MIL exam ହେବ, ଆମ CHSE +2 note classes WhatsApp ଗ୍ରୁପରେ ଗୋଟେ MIL exam ହେବ। ତ ପିଲାମାନେ, ଆପଣମାନେ କେମିତି ଏଇ MIL ଏକ୍ଜାମଟିକୁ ଦେବେ, ପ୍ରଥମେ ଦେଖିଦିଅନ୍ତୁ। ଦେଖ, 2025ର ବୋର୍ଡ ଏକ୍ଜାମ ପାଇଁ ଆମର MIL ଏକ୍ଜାମଟି ହେବ। କେତେଟା ପିଲାମାନେ? ଏବେ ପିଲାମାନେ ଦେଖୁଛ, 2ଟା ବାଜିଛି। ତ ଦିନ 2ଟାରେ ଆମର ଏକ୍ଜାମଟି ହେଉଛି। ତାପରେ ଦେଖ, କେଉଁ ବିଷୟରୁ ପ୍ରଶ୍ନ ଆସିବ? ପିଲାମାନେ, ମୁଁ ଆଗରୁ ମଧ୍ୟ କହିଛି, ଏହା ପୂର୍ବରୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି ଯେ ପୁଷ୍ପପୁରରେ ବର୍ଷାବରଣରୁ ପ୍ରଶ୍ନ ଆସିବ। କେମିତି ପ୍ରଶ୍ନ ଆସିବ? 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। କେତୋଟି ଆସିବ? 20ଟି। ତ ଟୋଟାଲ ହେଇଗଲା କେତେ ପିଲାମାନେ? 40 ମାର୍କ। 2 ମାର୍କ ପ୍ରଶ୍ନ ଆସିବ କେତୋଟି ପିଲାମାନେ? 20ଟି। ତାପରେ ଦେଖ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି, ସେମାନେ ପିଲାମାନେ ଆନ୍ସର କରିଦେବେ, ତାପରେ ଜାଣିପାରନ୍ତିନି, ସେଥିପାଇଁ ତାଙ୍କର ଖାତା ଚେକିଂ ହେଇପାରେନି। ଏଠି ପିଲାମାନେ ଭଲସେ ଦେଖ। ପ୍ରଥମେ କ'ଣ କରିବ? ଗୋଟେ ସାଧା ବା ବ୍ଲାଇଣ୍ଡ ପେପରରେ କ'ଣ କରିବ? ଛାତ୍ରଛାତ୍ରୀଙ୍କ ନାମ ଉପରେ, ସବୁବେଳେ ଛାତ୍ରଛାତ୍ରୀଙ୍କ ନାମ, ତାପରେ ତମ କଲେଜର ନାମ, ଏତିକି ପିଲାମାନେ ଲେଖିଦେବ। ତାପରେ ଏଇ ଭିଡ଼ିଓରେ ପିଲାମାନେ ଆମେ ଆପଣଙ୍କୁ କେବଳ କ୍ୱେଶ୍ଚିନ୍, କେବଳ ପ୍ରଶ୍ନ ଆପଣମାନଙ୍କୁ ଦେବୁ। ତାପରେ ଆପଣ କ'ଣ କହିବେ? ତାହାର ଆନ୍ସର ଲେଖିକି ଆମର CHSE +2 note classes WhatsApp group number ଗୋଟେ ରହିଛି, 9692475936। ଏତିକିରେ ପିଲାମାନେ ଆମକୁ ସେଣ୍ଡ କରିଦେବେ। ତ ପିଲାମାନେ, ତାପରେ ଆମେ ଆପଣଙ୍କ ଖାତା ଚେକ୍ କରିବୁ ଓ ଆପଣ 40ରୁ କେତେ ମାର୍କ ରଖିଛନ୍ତି ଆମେ ଆପଣଙ୍କୁ ସଠିକ୍ ପିଲାମାନେ ଜଣେଇବୁ। ତା ପାଇଁ ପିଲାମାନେ ଆପଣଙ୍କୁ ଏକ୍ଜାମଟି ଦେବାକୁ ପଡ଼ିବ। ଆଉ ପିଲାମାନେ, ଆପଣମାନେ ଯଦି ଆମ CHSE WhatsApp ଗ୍ରୁପରେ ଆଡ଼୍ ହେଇନାହାନ୍ତି, ତାହେଲେ ପିଲାମାନେ ଆପଣ ଏଇ ନମ୍ବରରେ ଆମକୁ ମେସେଜ କଲେ ଆମେ ଆପଣଙ୍କୁ ଗ୍ରୁପରେ ଆଡ଼୍ କରିଦେବୁ। ତ ପିଲାମାନେ, ଚାଲନ୍ତୁ ଏକ୍ଜାମଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ ତମେ ଏଠି ଟିକେ ଦେଖିଦିଅ, ବହୁତ ପିଲାଟା ମିଷ୍ଟେକ୍ କରନ୍ତି। ସେ କ'ଣ ଦେଇଛି ପ୍ରଥମେ ପିଲାମାନେ ଏଠି ଦେଖିଦିଅ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 2 ନମ୍ବର। କେତେ ପିଲାମାନେ କହିଛି ଏଠି? ପ୍ରଶ୍ନର ମୂଲ୍ୟ 2 ନମ୍ବର। ତାପରେ ଏଠି ଦେଖ, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର। କ'ଣ କହିଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁବେଳେ ପିଲାମାନେ ମନେ ରଖ, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ। ତାପରେ କ'ଣ? ଠିକ୍ ଉତ୍ତର ପାଇଁ 1 ନମ୍ବର ରହିବ। ତ ଟୋଟାଲ ହେଇଯାଉଛି 2 ମାର୍କ। ଯିଏ ଖାଲି ସଠିକ ଠିକ ଉତ୍ତର ଲେଖିବ, ତାକୁ ପିଲାମାନେ 1 ମାର୍କ ଲେଖି ମିଳିବ। ଯେ ଲେଖା ଓ ଲେଖକଙ୍କ ପରିଚୟ ମଧ୍ୟ ଲେଖିବ, ତାହାକୁ କେବଳ 1 ମାର୍କ ମିଳିବ। ଯେ ଦୁଇଟି ସାରା ଲେଖିବ, ତାହାକୁ ପିଲାମାନେ 2 ମାର୍କ ମିଳିବ। କ୍ଲିୟର? ତ ପିଲାମାନେ, ଚାଲନ୍ତୁ ଏକ୍ଜାମଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1ରେ ସେ କହିଛି, ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିଛି? ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିଛି? ତାପରେ 2 ନମ୍ବର ପ୍ରଶ୍ନ, ଲେଖକ କେଉଁଠାରେ ଏବଂ କାହାର ଆଗମନୀର ଶୁଭ ଶଙ୍ଖକୁ ଶୁଣିପାରିଛନ୍ତି? ଲେଖକ କେଉଁଠାରେ ଏବଂ କାହାର ଆଗମନୀର ଶୁଭ ଶଙ୍ଖକୁ ଶୁଣିପାରିଛନ୍ତି? ତାପରେ 3 ନମ୍ବର ପ୍ରଶ୍ନ, ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନ ପୁଷ୍ପପୁରରେ କ'ଣ ହୋଇଛି? ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇପଡୁଛି? ତାପରେ ଏଠି ଦେଖ, 4 ନମ୍ବର ପ୍ରଶ୍ନ, ଭ୍ରାମ୍ୟମାନ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଭ୍ରାମ୍ୟମାନ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ତାପରେ ଏଠି ଦେଖ, 5 ନମ୍ବର ପ୍ରଶ୍ନ, କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବନି ବୋଲି କୁହାଯାଇଛି? ତାପରେ ଏଠି ଦେଖ, 6 ନମ୍ବର ପ୍ରଶ୍ନ, ଲେଖକ କ'ଣ ହୋଇ ଜଳଦ ସହ ମିଶିଯିବାକୁ ଇଚ୍ଛା କରିଛନ୍ତି? ଲେଖକ କ'ଣ ହୋଇ ଜଳଦ ସହ ମିଶିଯିବାକୁ ଇଚ୍ଛା କରିଛନ୍ତି? ତାପରେ ଦେଖ, 7 ନମ୍ବର ପ୍ରଶ୍ନ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳର ଭୂମିର ଅବସ୍ଥା ଆଜି କିପରି ହୋଇ ଉଠିଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳର ଭୂମିର ଅବସ୍ଥା ଆଜି କିପରି ହୋଇ ଉଠିଛି? ତାପରେ ଦେଖ, 8 ନମ୍ବର ପ୍ରଶ୍ନ, ଜଳଦ କିପରି ଶୋଭିତ ହୋଇ ଉତ୍କଳର ଆକାଶରେ ଆବିର୍ଭୂତ ହେବାକୁ ଲେଖକ ତାକୁ ଅନୁରୋଧ କରିଥିଲେ? ତାପରେ ଦେଖ, 9 ନମ୍ବର ପ୍ରଶ୍ନ, ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ଏଟା ପିଲାମାନେ ବହୁତ ଟାଇମ୍ MCQରେ ମଧ୍ୟ ପ୍ରଶ୍ନଟି ଆସେ। ଦେଖ, ଦରିଦ୍ର ବନବାସୀଙ୍କୁ ନିରାଶ ନ କରି କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ତାପରେ ଦେଖ ଏଠି 10 ନମ୍ବର ପ୍ରଶ୍ନ, କେଉଁ ଭୂମିର ନରନାରୀମାନଙ୍କ ଶ୍ୱେତସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ ଆକାଶକୁ ଚାହିଁ ଝାଉଁଳିଥିବ ବୋଲି କୁହାଯାଇଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କେଉଁ ଭୂମିର ନରନାରୀମାନଙ୍କ ଶ୍ୱେତସିକ୍ତ କ'ଣ ଶାଳିଧାନ୍ୟ ଆକାଶକୁ ଚାହିଁ ଝାଉଁଳି ଯାଇଥିବ ବୋଲି କୁହାଯାଇଛି? ତାପରେ 11 ନମ୍ବର ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଶାଳି କ୍ଷେତ ଦେଖି ବନବାସୀମାନଙ୍କର ମନ ଆତଙ୍କକୁ ଲେଖକ କାହା ସହିତ ତୁଳନା କରାଯାଇଛି? ମାନେ ପିଲାମାନେ ଦେଖ, ଶାଳି କ୍ଷେତ୍ରକୁ ଦେଖି ବନବାସୀମାନଙ୍କର ଯୋଉ ମନ ଆତଙ୍କରେ ଥରି ଉଠୁଛି, ତାହାକୁ ଲେଖକ କାହା ସାଙ୍ଗେ ତୁଳନା କରିଛନ୍ତି? ତାପରେ ଦେଖ, 12 ନମ୍ବର ପ୍ରଶ୍ନ, ଜଳଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କର ଗ୍ରାମର ସୀମା ଜାଣିପାରିବ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, 2 ମାର୍କ କାଟାଗୋରୀରେ ଆସେ ବହୁତ ଟାଇମ୍। ଜଳଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କ ଗ୍ରାମର ସୀମା ଜାଣିପାରିବ? ତାପରେ ଏଠି ଦେଖ, 13 ନମ୍ବର ପ୍ରଶ୍ନ, ଜଳଦର ଭାଗ୍ୟରେ ଥିଲେ କେଉଁ କଥା ଦେଖିପାରିବ ବୋଲି ଲେଖକ କହିଛନ୍ତି? ମାନେ ତାଙ୍କ ଆଖିରେ ପଡ଼ିଯିବ। କାହା ଆଖିରେ? ଜଳଦର ଆଖିରେ ଗୋଟିଏ କଥା ପଡ଼ିଯିବ ବୋଲି ଲେଖକ କହିଛନ୍ତି। ତାପରେ ପିଲାମାନେ ଦେଖ, 14 ନମ୍ବର ପ୍ରଶ୍ନ, କେଉଁମାନେ ନିର୍ଝରଣୀ ପରି ଗତି କରୁଥିବା ବୋଲି କୁହାଯାଇଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ନିର୍ଝରଣୀ ପରି ଗତି କିଏ କରେ ବୋଲି କୁହାଯାଇଛି? ତାପରେ ଏଠି ଦେଖ, 15 ନମ୍ବର ପ୍ରଶ୍ନ, ବାରିବାହ ଏ ସମସ୍ତ ତୋର ବାନ୍ଧବୀ କାହା ପ୍ରସଙ୍ଗରେ କୁହାଯାଇଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବାରିବାହ ଏ ସମସ୍ତେ ତୋର ବାନ୍ଧବୀ, ଏହା ପିଲାମାନେ କାହା ପ୍ରସଙ୍ଗରେ କୁହାଯାଇଛି? ତାପରେ ପିଲାମାନେ ଦେଖ ଏଠି 16 ନମ୍ବର ପ୍ରଶ୍ନ, ବନବାସୀମାନେ ନାରୀଗଣଙ୍କ ଜଳଦକୁ ଅପରିଚିତ ଜାଣିଲେ କ'ଣ କରିବେ? ମାନେ ବନବାସୀ ନାରୀଗଣ ଜଳଦକୁ ଅପରିଚିତ ଭାବି ସେମାନେ କ'ଣ କରିବେ? ତାପରେ ଏଠି ଦେଖ, 17 ନମ୍ବର ପ୍ରଶ୍ନ, ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ତାପରେ ପିଲାମାନେ ଏଠି ଦେଖ, 18 ନମ୍ବର ପ୍ରଶ୍ନ, କ'ଣ ଶିଖିବା ପାଇଁ ସଭ୍ୟ ସମାଜର ବନବାସୀମାନଙ୍କ ପାଖକୁ ଆସିବେ ବୋଲି କୁହାଯାଇଛି? କ'ଣ ଶିକ୍ଷା ଗ୍ରହଣ କରିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? ତାପରେ ପିଲାମାନେ ଦେଖ ଏଠି 19 ନମ୍ବର ପ୍ରଶ୍ନ, ଜଳଦକୁ ଅବିରତ ପାରିପାଦ କରିବାକୁ ଲେଖକ କାହିଁକି ଅନୁରୋଧ କରିଛନ୍ତି? ମାନେ ପିଲାମାନେ, ଜଳଦକୁ ଅନିୟମିତ ବର୍ଷା କରିବା ପାଇଁ ଲେଖକ କାହିଁକି ଅନୁରୋଧ କରିଛନ୍ତି? ତାପରେ ଏଠି ଦେଖ, 20 ନମ୍ବର ପ୍ରଶ୍ନ, ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସାନ କରିବ ବୋଲି କୁହାଯାଇଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଟା MCQ କାଟାଗୋରୀରେ ମଧ୍ୟ ବହୁତ ଆସେ। ଜଳଦକୁ କ୍ଳାନ୍ତ ଆସିଲେ ସେ କେଉଁଠାରେ ଅବସାନ କରିବ ବୋଲି କୁହାଯାଇଛି? ତ ପିଲାମାନେ, ଏଠି ରହିଲା 20ଟି ପ୍ରଶ୍ନ। ଆପଣମାନେ ଚେଷ୍ଟା କରିବେ ଏହାର ଆନ୍ସର୍ 45ରୁ ଘଣ୍ଟେ ମଧ୍ୟରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବରରେ ଆମକୁ ସେଣ୍ଡ କରିବା ପାଇଁ।